ଷ୍ଟଲୱାର୍ଡ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡର ଷ୍ଟଲୱାର୍ଡ ସ୍କାଏ ସିଟି ଲୋକାର୍ପିତ। ଓଡ଼ିଶାର ଅଗ୍ରଣୀ ରିଅଲ ଇଷ୍ଟେଟ୍ କମ୍ପାନୀ ଷ୍ଟଲୱାର୍ଡ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନନ୍ଦନକାନନ ମାର୍ଗରେ ପଟିଆ ନିକଟରେ ଷ୍ଟଲୱାର୍ଡ ସ୍କାଏ ସିଟି ନାମରେ 36 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ କରିବାକୁ ଯାଉଛି। ବ୍ୟାଙ୍କିଂ ବୃତ୍ତିରେ ପାରଦର୍ଶିତା ଓ ଖ୍ୟାତି ଅର୍ଜନ କରିଥିବା ଶ୍ରୀଯୁକ୍ତ ଶରତ କୁମାର ସାହୁ ଷ୍ଟଲୱାର୍ଡ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଭାବରେ ଶ୍ରୀଯୁକ୍ତ ସାହୁଙ୍କ ବିଶ୍ୱାସନୀୟତାକୁ ଆଧାର କରି ଏକ ବ୍ରାଣ୍ଡ ନିର୍ମାଣ ସହ ବଜାରର ଗତିଶୀଳକୁ ଆଧାର କରି ସଂସ୍ଥା ଗ୍ରାହକମାନଙ୍କ ଆସ୍ଥାଭାଜନ ହୋଇସାରିଛି। ସେ ବିଗତ 12 ବର୍ଷ ମଧ୍ୟରେ 17ରୁ ଅଧିକ ପ୍ରକଳ୍ପ ସଫଳତାର ସହିତ ସମାପ୍ତ କରିଛନ୍ତି। ସ୍କାଏ ସିଟି ପ୍ରକଳ୍ପର ଫ୍ଲାଟଗୁଡ଼ିକ ଆଧୁନିକ ସୁବିଧା ସହିତ ସୁବିନ୍ୟସ୍ତ ଓ ସଂଯୋଜିତ, ଯାହା କ୍ରେତାଙ୍କ ଜୀବନ ଆରାମଦାୟକ ଓ ସୁବିଧାଜନକ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। ସମସ୍ତ ଫ୍ଲାଟଗୁଡ଼ିକ ତିନି ପାର୍ଶ୍ୱରୁ ଖୋଲା ଅଛି ଓ ଏହା ମୁଖ୍ୟତଃ ବାସ୍ତୁଶାସ୍ତ୍ର ଆଧାରିତ। ଏଥିରେ ସନ୍ତରଣ ସୁବିଧା ଓ ଶିଶୁ ବୟସ୍କମାନଙ୍କ ନିମନ୍ତେ ପୂର୍ଣ୍ଣ ସଜ୍ଜିତ ଜିମ୍ନାସିୟମ, ପାଠାଗାର, କ୍ଲବ ହାଉସ୍, ପାର୍କ, ପିଲାଙ୍କ ଖେଳ ପଡ଼ିଆ ପ୍ରଭୃତି ଅନ୍ୟାନ୍ୟ ସୁବିଧା ରହିଛି। ସମୁଦାୟ ଚାରିଗୋଟି ଟାୱାର ମଧ୍ୟରୁ ଦୁଇଟି ହେଉଛି ଆବାସିକ ଟାୱାର, ଯଥାକ୍ରମେ 36 ଏବଂ 13 ମହଲା ବିଶିଷ୍ଟ। ସ୍କାଏ ସିଟି ପ୍ରକଳ୍ପରେ ସମୁଦାୟ 3 ବିଏଚ୍କେ, 3 ବିଏଚ୍କେ ସହିତ ସର୍ଭାଣ୍ଟ ରୁମ୍, 4 ବିଏଚ୍କେ ସହିତ ସର୍ଭାଣ୍ଟ ରୁମ୍ ଓ ପେଣ୍ଟ ହାଉସ୍, ସମୁଦାୟ 410ଟି ବାସଗୃହ ଏବଂ ପ୍ରଥମ ଟାୱାରରେ 56ଟି ବାଣିଜ୍ୟିକ ସ୍ଥାନ ଓ ଚତୁର୍ଥ ଟାୱାରରେ କ୍ଲବ ହାଉସ୍ ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ରହିଛି। ସ୍କାଏ ସିଟି ପ୍ରକଳ୍ପର ଶୁଭାରମ୍ଭ ଭୁବନେଶ୍ୱରସ୍ଥିତ କ୍ରିଷ୍ଟାଲ କ୍ରାଉନଠାରେ ଆନୁଷ୍ଠାନିକ ଭାବେ ହୋଇଯାଇଛି। ଏହି ଅବସରରେ ସ୍କାଏ ସିଟିର ପ୍ରବନ୍ଧକ ସୁବ୍ରତ ସାହୁ, ପ୍ରୋଜେକ୍ଟ ମ୍ୟାନେଜର ଧର୍ମେନ୍ଦ୍ର ସ୍ୱାଇଁ, ପ୍ରୋଜେକ୍ଟ ମୁଖ୍ୟ ସୁବ୍ରତ ଦାସ, ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଅର୍ଚିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।